ପିଲାମାନେ, ଆମ ପାଖରେ ଅନେକ ସମସ୍ୟା ଅଛି। ସରକାରୀ ସ୍ତରରେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖୁଛେ। କିନ୍ତୁ ଦରଖାସ୍ତ ଉପଯୁକ୍ତ ଅଧିକାରୀଙ୍କ ନିକଟରେ ନ ପହଞ୍ଚିଲେ ତାହା ମୂଲ୍ୟହୀନ ବୋଲି ପ୍ରମାଣିତ ହୁଏ।
ତେଣୁ ଦରଖାସ୍ତ ଲେଖିବା ସମୟରେ ପ୍ରକୃତ କର୍ତ୍ତୃପକ୍ଷଙ୍କୁ ଲେଖାଯିବା ଉଚିତ।
କେଉଁ ଦରଖାସ୍ତ କାହାକୁ ଲେଖାଯିବ, ସେ ସମ୍ପର୍କରେ ଆସନ୍ତୁ ଆମେ ଜାଣିବା। କାରଣ ଉଚ୍ଚ କର୍ତ୍ତୃପକ୍ଷ ଦରଖାସ୍ତ ଲେଖ ବୋଲି ବିଭିନ୍ନ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ଅନେକ ଏହାର ସଠିକ ଉତ୍ତର ଲେଖିପାରନ୍ତି ନାହିଁ। ଅତଏବ ଆଜିର ପ୍ରସଙ୍ଗଟି ବେଶ ଉପଯୋଗୀ। ପ୍ରଥମେ ଜାଣିବା ଛୁଟି ଦରଖାସ୍ତ। ଛୁଟି ଦରଖାସ୍ତ ଅନୁଷ୍ଠାନର ମୁଖ୍ୟଙ୍କୁ ଲେଖାଯିବ।
ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ବୋଲି ଲେଖାଯିବ।
ଉଦାହରଣଟିକୁ ଭଲ ଭାବରେ ଦେଖ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ଅଥବା ଅଧ୍ୟକ୍ଷ ମହୋଦୟ ସମୀପେଷୁ।
ତତ୍ପରେ ବିଷୟ ଲେଖି ଛୁଟି ପ୍ରଦାନ ନିମନ୍ତେ ଦରଖାସ୍ତ ବୋଲି ସୂଚିତ କରନ୍ତୁ। ପିଲାମାନେ, ଆମର ଆଉ ଏକ ସମସ୍ୟା ହେଉଛି ରୋଗ ପ୍ରତିକାରର ସମସ୍ୟା। ଯଦି ଗାଁରେ ହଇଜା, ମ୍ୟାଲେରିଆ ଆଦି ମହାମାରୀ ବ୍ୟାପିଥାଏ, ତାହେଲେ ଏହାକୁ ଜଣାଇବା ପାଇଁ ବା ଏହାର ପ୍ରତିକାର ପାଇଁ ଆମେ ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ ଲେଖିବା ଆବଶ୍ୟକ। କାରଣ ଏହି ସମ୍ପର୍କିତ ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଜଙ୍ଗଲ ସମ୍ପର୍କିତ ବିବିଧ ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବାକୁ ପଡ଼ିଥାଏ। ତେବେ ମନେ ରଖିବା, ଜଙ୍ଗଲରେ ନିଆଁ ଲାଗିବା, ହାତୀ ଉପଦ୍ରବ, ବେଆଇନ ଗଛକଟା, ଶିକାର ଆଦି ସମସ୍ୟା ବା ଅଭିଯୋଗ ସମ୍ପର୍କରେ ଦରଖାସ୍ତ ଲେଖିବା ପାଇଁ ଆମେ ବନଖଣ୍ଡ ଅଧିକାରୀକୁ ଦରଖାସ୍ତ ଲେଖିବା। କାରଣ ବନ୍ୟ ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନର ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ବନଖଣ୍ଡ ଅଧିକାରୀ। ତେଣୁ ଆମେ ଲେଖିପାରିବା ସମ୍ମାନୀୟ ବନଖଣ୍ଡ ଅଧିକାରୀ ମହୋଦୟ ସମୀପେଷୁ। ବିଷୟଟି ନିଶ୍ଚିତ ଭାବେ ଲେଖିବାକୁ ପଡ଼ିବ।
ଅନ୍ୟ ଏକ ସମସ୍ୟା ହେଉଛି ପାନୀୟ ଜଳ ସମ୍ପର୍କିତ। ମନେ କରାଯାଉ ଆମେ ନଳକୂପ ମରାମତି କରିବା କିମ୍ବା ନଳକୂପ ଖନନ କରିବା। ତତ୍ସମ୍ପର୍କରେ ଯଦି ନଳକୂପ ମରାମତି ସମ୍ପର୍କିତ ପ୍ରଶ୍ନ ଆସେ, ତାହେଲେ ଆମେ ମୁଖ୍ୟଯନ୍ତ୍ରୀ, ଗ୍ରାମାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ଲେଖିବାକୁ ପଡ଼ିବ। କିନ୍ତୁ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖିବାକୁ ପଡ଼ିଥାଏ।
ଉଦାହରଣଟିକୁ ଭଲ ଭାବେ ଦେଖ। ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ, ସ୍ଥାନର ନାମ ଲେଖିବା ଏବଂ ତାପରେ ମହୋଦୟ ସମୀପେଶ, ବିଷୟଟି ନିଶ୍ଚିତ ରୂପେ ସୂଚିତ କରିବା, ଯେପରି ନଳକୂପ ଖନନ ନିମନ୍ତେ। ମଦ ଦୋକାନ ଖୋଲିବା ଏବଂ ବନ୍ଦ କରିବା, ଏହାର ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ମାନନୀୟ ଅବକାରୀ ବିଭାଗର ଅଧିକାରୀ। ତେଣୁ ମଦ ଦୋକାନ ଖୋଲିବା ପ୍ରତିବାଦରେ କିମ୍ବା ବନ୍ଦ କରିବା ପାଇଁ ମାନନୀୟ ଅବକାରୀ ବିଭାଗର ଅଧିକାରୀ, ସ୍ଥାନର ନାମ ମହୋଦୟ ସମୀପେଶ ବୋଲି ଲେଖାଯିବା ଆବଶ୍ୟକ। ମନେ ରଖିବା ପିଲାମାନେ, ଗ୍ରାମକୁ ରାସ୍ତା ନିର୍ମାଣ ଓ ମରାମତି, ବିଶେଷ କରି ଏହାର ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ। ତେଣୁ ତତ୍ସମ୍ପର୍କିତ ପ୍ରଶ୍ନ ଆସିଲେ ଆମେ ମାନନୀୟ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ, ସ୍ଥାନର ନାମ ମହୋଦୟ ସମୀପେଶ ଲେଖିବାକୁ ପଡ଼ିବ ଏବଂ ବିଷୟ ରାସ୍ତା ମରାମତି କିମ୍ବା ରାସ୍ତା ନିର୍ମାଣ ବୋଲି ଆମକୁ ଲେଖିବାକୁ ପଡ଼ିବ। ବିଜୁଳି ସମ୍ପର୍କିତ ବିଭିନ୍ନ ସମସ୍ୟା ଯଥା ବିଜୁଳି କଟିବା, ଲୋ ଭୋଲ୍ଟେଜ୍, ବିଜୁଳି ସଂଯୋଗ ଇତ୍ୟାଦି ସମ୍ପର୍କିତ ଅଭିଯୋଗ ପାଇଁ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ମଣ୍ଡଳର ନାମ ଲେଖିବା ଏବଂ ମହୋଦୟ ସମୀପେଶ ଲେଖି ବିଷୟ ଲେଖିବାକୁ ପଡ଼ିବ।
କିଛି ସମସ୍ୟା ଅଛି ଯେଉଁ ସମସ୍ୟା ଆଇନ ସମ୍ମତ, ଅର୍ଥାତ୍ ଏହି ସମସ୍ୟାର ସମାଧାନ ପାଇଁ ଆମେ ଭାରପ୍ରାପ୍ତ ଥାନା ଅଧିକାରୀ କିମ୍ବା ଆରକ୍ଷୀ ଅଧୀକ୍ଷକଙ୍କ ହିଁ ସହାୟତା ଲୋଡ଼ିପାରିବା। ଯେପରି ଚୋରି, ଡକାୟତି, ଦଙ୍ଗା, ହତ୍ୟା, ଏତଲା ଇତ୍ୟାଦି ସମ୍ପର୍କିତ ସମସ୍ୟା ପାଇଁ ଆମେ ସ୍ଥାନୀୟ ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଦରଖାସ୍ତ ଲେଖିବା। ଯଦି ସେହି ସମସ୍ୟା ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ଦ୍ୱାରା ସମ୍ଭବ ନ ହୁଏ, ତାହେଲେ ଆମେ ଆରକ୍ଷୀ ଅଧୀକ୍ଷକଙ୍କୁ ଲେଖିବାକୁ ପଡ଼ିବ।
ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏହି ରାଷ୍ଟ୍ରରେ ସମସ୍ତଙ୍କ ସମାନ ଅଧିକାର ରହିଅଛି। ତେବେ ଏମିତି କିଛି କାର୍ଯ୍ୟ ଯାହାକି ଜନସ୍ୱାର୍ଥ ବିରୋଧୀ, ତତ୍ସମ୍ପର୍କରେ ମାମଲା ଆସିଲେ ଆମେ ମାନ୍ୟବର ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟକୁ ଦରଖାସ୍ତ ଲେଖିବାକୁ ପଡ଼ିବ। ଯେପରି ମାନ୍ୟବର ମୁଖ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟ କଟକ ମହୋଦୟ ସମୀପେଷୁ, ତତ୍ପରେ ବିଷୟବସ୍ତୁଟିକୁ ପୁଙ୍ଖାନୁପୁଙ୍ଖ ଲେଖିବାକୁ ପଡ଼ିବ। ଗ୍ରାମରେ ପାଠାଗାର ପ୍ରତିଷ୍ଠା, ଏହାର ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ମାନ୍ୟବର ନିର୍ଦ୍ଦେଶକ, ସଂସ୍କୃତି ବିଭାଗ, ଭୁବନେଶ୍ୱର, ଓଡ଼ିଶା। ତେଣୁ ଯଦି ଗ୍ରାମରେ ପାଠାଗାର ପ୍ରତିଷ୍ଠା ନିମନ୍ତେ ଆପଣ ଚାହାନ୍ତି, ତାହେଲେ ମାନ୍ୟବର ନିର୍ଦ୍ଦେଶକ, ସଂସ୍କୃତି ବିଭାଗ, ଭୁବନେଶ୍ୱର, ଓଡ଼ିଶା ମହୋଦୟ ସମୀପେ, ବିଷୟବସ୍ତୁରେ ଗ୍ରାମରେ ପାଠାଗାର ପ୍ରତିଷ୍ଠା ନିମନ୍ତେ ବୋଲି ସୂଚିତ କରନ୍ତୁ। ଆମ ଚତୁର୍ଦିଗରେ ଘଟୁଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ସୂଚନା ଦେବା ପାଇଁ ମାନନୀୟ ଦୁର୍ନୀତି ନିବାରଣ ଅଧିକାରୀଙ୍କୁ ପତ୍ର ଲେଖିବାକୁ ପଡ଼ିଥାଏ। ତେଣୁ ଏହି ପତ୍ରଟି ଲେଖିବା ସମୟରେ ଏମିତି ଲେଖନ୍ତୁ: ମାନନୀୟ ଦୁର୍ନୀତି ନିବାରଣ ଅଧିକାରୀ ମହୋଦୟ ସମୀପେଷୁ, ଏବଂ କେଉଁ ଦୁର୍ନୀତି ଘଟିଛି ସେ ବିଷୟକୁ ଆପଣମାନେ ସୂଚିତ କରନ୍ତୁ। ନିଜ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିମନ୍ତେ ଇଚ୍ଛା ଥିଲେ ଆମେ ମାନନୀୟ ଗଣଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର, ଓଡ଼ିଶାକୁ ଲେଖିବାକୁ ପଡ଼ିବ। ଏମିତି ଲେଖନ୍ତୁ: ମାନନୀୟ ଗଣଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର, ଓଡ଼ିଶା ମହୋଦୟ ସମୀପେଷୁ, ବିଷୟରେ ଲେଖନ୍ତୁ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିମନ୍ତେ। ସମୟ ସମୟ ଆମେ ବିଭିନ୍ନ ଉତ୍ସବରେ ଡାକବାଜି ଯନ୍ତ୍ର ବଜାଉଛୁ କିମ୍ବା ବାଣ ଫୁଟାଉଛୁ କିମ୍ବା ଶୋଭାଯାତ୍ରା ବାହାର କରୁଛୁ। ମନେ ରଖିବା, ଏହିସବୁ ଡାକବାଜି ଯନ୍ତ୍ର ବଜାଇବା, ବାଣ ଫୁଟାଇବା, ଶୋଭାଯାତ୍ରା ବାହାର କରିବା ଆଦି କାର୍ଯ୍ୟ ପାଇଁ ମାନନୀୟ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖନ୍ତୁ। ଦରଖାସ୍ତଟି ସ୍ଥାନୀୟ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ମାଧ୍ୟମରେ ପଠାଯାଇପାରିବ। ଯେପରି ମାନନୀୟ ଉପଜିଲ୍ଲାପାଳ, ନିଜ ଜିଲ୍ଲାର ନାମ ଲେଖିବା, ମହୋଦୟ ସମୀପେଶ, ବିଷୟ ବାଣ ଫୁଟାଇବା ନିମନ୍ତେ ଅନୁମତି, ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ଜରିଆରେ। ଏପରି ଲେଖିଲେ ଆମର କୌଣସି ଅସୁବିଧା ହେବ ନାହିଁ। ସମ୍ପ୍ରତି ବଧୂ ନିର୍ଯାତନା ଏକ ସମସ୍ୟା। ଏହି ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ, ଭୁବନେଶ୍ୱର, ଓଡ଼ିଶା। ତେଣୁ ବଧୂ ନିର୍ଯାତନା ସମ୍ପର୍କରେ କିଛି ଅଭିଯୋଗ ଥିଲେ ମାନନୀୟ ଅଧ୍ୟକ୍ଷା, ରାଜ୍ୟ ମହିଳା କମିଶନ, ଭୁବନେଶ୍ୱର, ଓଡ଼ିଶାକୁ ଦରଖାସ୍ତ ଲେଖାଯାଇପାରିବ। ବାର୍ଦ୍ଧକ୍ୟ ଭତ୍ତା ପାଇବା ଏକ ସମସ୍ୟା। ଏହି ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖନ୍ତୁ। ଏହା ଗ୍ରାମାଞ୍ଚଳ ପାଇଁ ଉଦ୍ଦିଷ୍ଟ। ଯେପରି ମାନ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ନାମ, ମହୋଦୟ ସମୀପେଷୁ, ବିଷୟ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ନିମନ୍ତେ। ତତ୍ପରେ ବିଷୟକୁ ଉପସ୍ଥାପନ କରନ୍ତୁ। ସରକାର ଗରିବମାନଙ୍କୁ ସୁଲଭ ମୂଲ୍ୟରେ ଖାଉଟି ଦ୍ରବ୍ୟ ଦେବା ପାଇଁ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ଏହି ରାସନ କାର୍ଡ଼ ପାଇବା ପାଇଁ ଆମେ ମାନନୀୟ ଯୋଗାଣ ବିଭାଗ ଅଧିକାରୀଙ୍କୁ ଦରଖାସ୍ତ ଲେଖିବାକୁ ପଡ଼ିଥାଏ। ଏହାକୁ ଲେଖିବା ପାଇଁ ଲେଖନ୍ତୁ ମାନନୀୟ ଯୋଗାଣ ବିଭାଗ ଅଧିକାରୀ, ସ୍ଥାନର ନାମ ଲେଖନ୍ତୁ, ମହୋଦୟ ସମୀପେଷୁ ଏବଂ ବିଷୟ ରାସନ କାର୍ଡ଼ ପାଇବା ସକାଶେ ବୋଲି ସୂଚିତ କରନ୍ତୁ। ସୁଲଭ ମୂଲ୍ୟ ଦୋକାନ ଖୋଲିବା ନିମନ୍ତେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ, ସାଧାରଣ ବଣ୍ଟନ ବିଭାଗକୁ ଦରଖାସ୍ତ ଲେଖାଯାଇପାରେ। ଏହାକୁ ଲେଖିବା ପାଇଁ ପ୍ରଥମେ ଲେଖନ୍ତୁ ମାନନୀୟ ଅତିରିକ୍ତ ଜିଲ୍ଲାପାଳ, ସାଧାରଣ ବଣ୍ଟନ ବିଭାଗ, ଜିଲ୍ଲାର ନାମ ଲେଖନ୍ତୁ, ମହୋଦୟ ସମୀପେଷୁ, ବିଷୟରେ ଲେଖନ୍ତୁ ସୁଲଭ ମୂଲ୍ୟ ଦୋକାନ ଖୋଲିବା ନିମନ୍ତେ ଅନୁମତି। ପିଲାମାନେ, ବେଳେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଆଦି ଅଞ୍ଚଳରେ ସାହାଯ୍ୟ ବା ରିଲିଫ୍ ବାଣ୍ଟିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁ। ଏହି ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ବା ଆମେ ରିଲିଫ୍ ବଣ୍ଟନ କରିବା ପାଇଁ ଅନ୍ତତଃ ଭାବେ ମାନନୀୟ ଜିଲ୍ଲାପାଳଙ୍କ ଅନୁମତି ବା ସହଯୋଗ ନେବା ନିତାନ୍ତ ଆବଶ୍ୟକ। ତେଣୁ ରିଲିଫ୍ ବଣ୍ଟନ ପୂର୍ବରୁ ବା କୌଣସି ଅଞ୍ଚଳକୁ ସହଯୋଗ ଦେବା ଯିବା ପୂର୍ବରୁ ନିଶ୍ଚୟ ରୂପେ ଆମେ ଦରଖାସ୍ତଟିଏ ଲେଖିବା ଏବଂ ଏହି ଦରଖାସ୍ତକୁ ଏମିତି ଲେଖିବା: ମାନନୀୟ ଜିଲ୍ଲାପାଳ, ଜିଲ୍ଲାର ନାମ ଲେଖିବା, ମହୋଦୟ ସମୀପେଷୁ ଏବଂ ବିଷୟରେ ଲେଖିବା ବନ୍ୟାଞ୍ଚଳରେ ରିଲିଫ୍ ବଣ୍ଟନ ନିମନ୍ତେ। ମନେ ରଖିବା, ଯେଉଁ ଅଞ୍ଚଳକୁ ଆମେ ଗସ୍ତ କରୁଛନ୍ତି ବା ଯେଉଁ ଅଞ୍ଚଳକୁ ଆମେ ଯାଉଛନ୍ତି, ସେଇ ଅଞ୍ଚଳର ସମ୍ପୂର୍ଣ୍ଣ ତଥ୍ୟ ବା ବିବରଣୀ ଦରଖାସ୍ତ ଲେଖାଯିବା ଆବଶ୍ୟକ। ପ୍ରିୟ ବିଦ୍ୟାର୍ଥୀ, ଆଶା କରୁଛି ଆଜିର ଏହି ପ୍ରସଙ୍ଗଟି ନିଶ୍ଚୟ ସମସ୍ତଙ୍କ ପାଇଁ ସହାୟକ ହେବ ଏବଂ ଆମକୁ ଯେତେବେଳେ ପରୀକ୍ଷାରେ କୌଣସି ସମସ୍ୟା ନେଇ ଦରଖାସ୍ତ ଲେଖିବାକୁ ଆସିବ ଏବଂ ସେ ଦରଖାସ୍ତ ଲେଖାଯାଇଥିବ ଯେ ଅମୁକ ସମସ୍ୟା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ, ତାହେଲେ ଆମେ ସମସ୍ୟା ଜାଣିବା ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତଟିଏ ଲେଖିବା। ମନେ ରଖିବା, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯଦି ଠିକ୍ ଭାବରେ ଆମେ ଦରଖାସ୍ତ ଲେଖିବା ନାହିଁ ବା ସେମାନଙ୍କ ଯଦି ଠିକଣାଟି ଆମର ଭୁଲ ରହେ, ତାହେଲେ ସମ୍ପୂର୍ଣ୍ଣ ଦରଖାସ୍ତଟି ତାର ମାଧୁର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ହରାଏ। ତେଣୁ
ଏହି ପ୍ରସଙ୍ଗଟିକୁ ଭଲ ଭାବେ ବୁଝିବା, ଅନ୍ୟକୁ ବି ଏହାକୁ ଆମେ ସେୟାର କରିବା ଏବଂ ଅନ୍ୟମାନଙ୍କୁ ଏ ସମ୍ପର୍କରେ ବୁଝେଇବା, ସଚେତନ କରିବା ଏବଂ କେଉଁ ସମସ୍ୟା ପାଇଁ କେଉଁ ଦରଖାସ୍ତ ବା କାହାକୁ କେଉଁ ଉଚ୍ଚ କର୍ତ୍ତୃପକ୍ଷ ଦରଖାସ୍ତ ଲେଖାଯିବ, ତତ୍ ସମ୍ପର୍କରେ ଆମେ ସଚେତନ ହେବା, ଅନ୍ୟକୁ ବି ସଚେତନ କରାଇବା, ଯଦ୍ୱାରା ପରୀକ୍ଷାରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ କହିଲେ ଆମର ଭୁଲ ହେବ ନାହିଁ। ଆଶା କରୁଛି ଏମିତି ଆଉ କିଛି ତଥ୍ୟ ଏବଂ ତତ୍ତ୍ୱ ଏବଂ ଅଜଣା କଥାକୁ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପୁଣି ଆଗାମୀ ଆଉ ଏକ ଅଧ୍ୟାୟରେ।